2024 ମସିହା ଜାନୁଆରୀ ମାସ 22 ତାରିଖରେ ହେବ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା। ପ୍ରାଣ ପ୍ରତିଷ୍ଠାରେ କେଉଁ କେଉଁ ଦେବାଦେବୀଙ୍କୁ କରାଯିବ ଆହ୍ୱାନ?
ତ ଦର୍ଶକ ବନ୍ଧୁ, ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହନୁମାଙ୍କଡ଼ ପାଇଁ ସମ୍ଭବ ହୋଇପାରିଛି। କୋର୍ଟର ବିଚାରରେ ରାୟଙ୍କୁ କଳା ହନୁମାଙ୍କଡ଼ ସଫଳ କରାଇଥିଲା। ହନୁମାଙ୍କଡ଼ କିଛି ନ ଖାଇ କୋର୍ଟର ଛାତ ଉପରେ ଜଗି ବସି ରହିଥିଲା। ତ ଦର୍ଶକ ବନ୍ଧୁ, ଏହି ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାହା ଦ୍ୱାରା ଓ କାହା ପାଇଁ ସମ୍ଭବ ହୋଇଛି, ତାହା ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଥିବେ। ତ ଦର୍ଶକ ବନ୍ଧୁ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହନୁମାଙ୍କଡ଼ ପାଇଁ ସମ୍ଭବ ହୋଇପାରିଛି। କୋର୍ଟର ବିଚାରରେ ରାୟଙ୍କୁ କଳା ହନୁମାଙ୍କଡ଼ ସଫଳ କରାଇଥିଲା। ହନୁମାଙ୍କଡ଼ କିଛି ନ ଖାଇ କୋର୍ଟର ଛାତ ଉପରେ ଜଗି ବସି ରହିଥିଲା। ଆଉ ମାତ୍ର କିଛି ଦିନର ଅପେକ୍ଷା, ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ବହୁ ବର୍ଷର ଅପେକ୍ଷାରେ 2024ରେ ଏହାର ସମ୍ପୂର୍ଣ୍ଣ ଶେଷ ହୋଇସାରିଛି। କିନ୍ତୁ ଏହା ପଛରେ ଗୋଟିଏ କଳା ହନୁମାଙ୍କଡ଼ର ଭୂମିକା ଅତ୍ୟନ୍ତ ଜରୁରୀ ରହିଛି ବୋଲି ଗଣମାଧ୍ୟମ କହିଛି। ଯଦି ସେଦିନ ମାଙ୍କଡ଼ କୋର୍ଟର ଛାତ ଉପରେ ବସିନଥାନ୍ତା, ତାହେଲେ ବୋଧହୁଏ ଆଜି ଏ ରାମ ମନ୍ଦିର ପ୍ରତିଷ୍ଠା ହୋଇପାରିନଥାନ୍ତା। ସେଦିନ ବୋଧହୁଏ ହନୁମାଙ୍କଡ଼ ବେଶରେ କୋର୍ଟର ଛାତ ଉପରକୁ ଆସିଲେ ପ୍ରଭୁ ହନୁମାନ ଶ୍ରୀରାମଚନ୍ଦ୍ର। ସେଥିପାଇଁ ରାୟ ଶୁଣାଇବା ପାଇଁ କୋର୍ଟକୁ ବହୁତ ସହଜ ହୋଇଯାଇଥିଲା। ଦିନ ଥିଲା 1986 ମସିହା। ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବା ପାଇଁ 1919ରେ ବୋଧ ହୁଏ ପରିଷ୍କାର ହୋଇଥିଲା। କିନ୍ତୁ ଏହି ଲଢ଼େଇର ପ୍ରଥମ ସଫଳତା ମିଳିଥିଲା 1986 ମସିହାରେ, ଯେତେବେଳେ ବାବରି ମସଜିଦର ତାଲା ଖୋଲିବା ପାଇଁ କୋର୍ଟର ରାୟ ଦେଇଥିଲେ। ଆଉ ଏହି ରାୟ ପଛରେ ଥିଲା କଳା ରଙ୍ଗର ହନୁମାଙ୍କଡ଼ର ମୁଖ୍ୟ ଭୂମିକା। ଏହା ଆମେ ସମସ୍ତେ ନୁହେଁ ଆଜ୍ଞା, ଯେତେବେଳେ ରାୟ ଶୁଣାଇଥିବା ବିଚାରପତି କହିଲେ, ଫୈଜାବାଦର କୋର୍ଟରେ ଶୁଣାଣି ଚାଲିଥିଲା ବାବରି ମସଜିଦର ତାଲା ଖୋଲିବା ପାଇଁ। ଆଉ ସେହି ସମୟରେ କୋର୍ଟ ଭିତରକୁ କଳା ହନୁମାଙ୍କଡ଼ଟିଏ ପଶି ଆସି ହାଇକୋର୍ଟର ଛାତ ଉପରେ ବସି ରହିଥିଲା। ପୁରା ଦିନ ସାରା ଅଖିଆ ଅପିଆ ଗୋଟିଏ ସ୍ଥାନରେ ସେଇ କଳା ହନୁମାଙ୍କଡ଼ ବସି ରହିଥିଲା। ଆଉ ଯେତେବେଳେ କୋର୍ଟର ରାୟ ଦେଇଥିଲେ ବାବରି ମସଜିଦର ତାଲା ଖୋଲିବା ପାଇଁ, ସେତେବେଳେ ମାଙ୍କଡ଼ଟି ସେଠାରୁ ପଳାଇ ଯାଇଥିଲା। ଏମିତି ସବୁ ଘଟଣା ବିଚାରପତି କୃଷ୍ଣମୋହନ ପାଣ୍ଡେ ତାଙ୍କର ଆତ୍ମଜୀବନୀ ଭଏସ୍ ଅଫ୍ କନସେନ୍ସରେ ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି କି ମାଙ୍କଡ଼ଟିକୁ ଯେତେବେଳେ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଇଥିଲା ମଧ୍ୟ ମାଙ୍କଡ଼ଟି ସେଠାରୁ ଯାଇନଥିଲା। ଏହାପରେ ଯେତେବେଳେ ବିଚାରପତି ଘରକୁ ଯାଇଥିଲେ, ସେତେବେଳେ ତାଙ୍କ ସାମ୍ନାରେ ବସି ରହିଥିଲା ଏହି କଳା ହନୁମାଙ୍କଡ଼ଟିଏ। ଯାହାପରେ ବିଚାରପତି ଦିବ୍ୟ ଦିବ୍ୟ ମାଙ୍କଡ଼ ଭାବି ତାଙ୍କୁ ମୁଣ୍ଡିଆ ମାରିଥିଲେ। ଏହି ବିଚାରପତି ତାଙ୍କୁ ମୁଣ୍ଡିଆ ମାରିଥିଲେ। ରାମଲାଲାଙ୍କ ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ହେବ। ଏହା ଏପରି ଏକ ଦିନ ଯାହା 500 ବର୍ଷରୁ ଅପେକ୍ଷା କରାଯାଇଥିଲା, ଯାହାର ଅପେକ୍ଷା କେତେ କେତେ ପିଢ଼ି କରି ରହିଥିଲେ। ଆଉ ଏହା ଏପରି ଏକ ଦିନ ଯାହା ପାଇଁ ଲୋକମାନେ ପ୍ରାଣ ମଧ୍ୟ ହରାଇଥିଲେ। କିଛି କ୍ଷଣ ବାସ୍ କିଛି ଚିନ୍ତା କରି ଦେଖନ୍ତୁ, ଷୋଡ଼ଶ ଶତାବ୍ଦୀରେ ଏପରି କିଛି ଲୋକ ଥିଲେ ଯେଉଁମାନେ ଅଯୋଧ୍ୟାର ରାମ ମନ୍ଦିର ଦେଖିବାର ସ୍ୱପ୍ନ ମଧ୍ୟ ଦେଖିଥିଲେ। ଅଷ୍ଟାଦଶ ଶତାବ୍ଦୀରେ ମଧ୍ୟ ଏପରି କିଛି ଲୋକ ଥିଲେ ଯେଉଁମାନେ ପ୍ରଥମ ଥର ପାଇଁ ଅଯୋଧ୍ୟାର ମନ୍ଦିରରେ ହକ୍ ପାଇଁ ସୁପ୍ରିମକୋର୍ଟରେ ଲଢ଼ିଥିଲେ। ସୁପ୍ରିମକୋର୍ଟର ଲଢ଼ିଲା ଫଳରେ ମାଙ୍କଡ଼ର କଥା ସେଠାରେ ଉଠିଥିଲା। ଆଜିଠାରୁ 150 ବର୍ଷ ତଳେ ଅଯୋଧ୍ୟାର ଲୋକମାନେ ରାମ ମନ୍ଦିର ପାଇଁ ପ୍ରତିଷ୍ଠା ପାଇଁ ସଂଗ୍ରାମର ନିଜର ପ୍ରାଣ ମଧ୍ୟ ହରାଇଥିଲେ ଲୋକମାନେ। ସେଠାରେ ଏପରି ଏକ ଲୋକ ଥିଲେ ଯେଉଁମାନେ ରାମ ମନ୍ଦିର ପାଇଁ କୋର୍ଟର ନିଜ ଜୀବନର 50 ବର୍ଷର ସମୟ ବିତାଇଥିଲେ। ଆଉ ସେମାନେ ଆଜି ଆମ ଗହଣରେ ନାହାନ୍ତି, ଆଉ ସେମାନେ ଏହି ଦୃଶ୍ୟ ଦେଖିପାରୁନାହାନ୍ତି। ଏମିତି ଆମେ ଏହି ସମୟରେ ଅଛେ ଯାହାକି ବଞ୍ଚି ଥାଇକି ଏହି ଦୃଶ୍ୟ ଦେଖିବାକୁ ଯାଉଛୁ। ତାହା ସମ୍ଭବ ହୋଇଛି ମାତ୍ର ଏଇ କଳା ହନୁମାଙ୍କଡ଼ ଦ୍ୱାରା।
ଯାହାକି ସେ କୋର୍ଟର ଛାତ ଉପରେ ଜଗି ବସି ରହିଥିଲେ ଓ କୋର୍ଟର ଶୁଣାଣି ସରିବା ପରେ ସେ କଳା ଛାତ ଉପରୁ ପଳାଇ ଯାଇଥିଲେ। ରାମ ମନ୍ଦିର ଯାହାକି 1928 ମସିହାରେ 42 ବର୍ଷ 42, ରାମ ମନ୍ଦିର ଯାହାକି 1528 ମସିହାରେ 492 ବର୍ଷରେ ଆକବର ଭାଙ୍ଗି ଦେଇଥିଲେ। ଆମେ ସମସ୍ତେ ଜାଣୁ ଯେ 1528 ମସିହାରେ ବାବର ଶ୍ରୀରାମଙ୍କର ମନ୍ଦିରକୁ ଭାଙ୍ଗି ସେଠାରେ ଏକ ମସଜିଦ ତିଆରି କରିଥିଲେ। କିନ୍ତୁ ଏହା ପୂର୍ବରୁ କଥା ଖୁବ୍ କମ୍ ଲୋକେ ହିଁ ଜାଣିଛନ୍ତି। ଏହାର ସମ୍ଭବ କେବଳ ଏଇ କଳା ହନୁମାଙ୍କଡ଼ ଦ୍ୱାରା ହୋଇଛି। ତାହା ହେଉଛି ଶ୍ରୀରାମଙ୍କର ପୁଅ ଅଯୋଧ୍ୟାରେ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା କରିଥିଲେ। କେବଳ ଅଯୋଧ୍ୟାରେ ସୀତାରାମଙ୍କର 300 ହଜାରରୁ ଉର୍ଦ୍ଧ୍ୱ ମନ୍ଦିର ଥିଲା। କୁହାଯାଏ ଯେ ଖ୍ରୀଷ୍ଟପୂର୍ବ ଶତାବ୍ଦୀରେ ଏହି ମନ୍ଦିର ଗୁଡ଼ିକର ଅବସ୍ଥା ଖରାପ ହେବାରେ ଲାଗିଥିଲା। ସେହି ସମୟ ଏବେ ସେ ଏକ ମନ୍ଦିର ପୁନରୁଦ୍ଧାର କରିଥିଲେ। ଏହାପରେ ଏହି ମନ୍ଦିର ସେଠାରେ ବହୁ ବର୍ଷ ଧରି ରହିଆସିଥିଲା। ତାହାପରେ ଏପ୍ରିଲ 21, 1526 ମସିହାରେ ବାବର ଓ ବାବରାଇନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲଢ଼େଇ ହୋଇଥିଲା। 1528 ସୁଦ୍ଧା ବାବର ସୈନ୍ୟମାନେ ଅଯୋଧ୍ୟାରେ ପହଞ୍ଚି ଯାଇଥିଲେ। କୁହାଯାଏ ଯେ କେବଳ ସେତେବେଳେ ବାବର ସେନା ମାରବାକି ଏହି ମନ୍ଦିରକୁ ଭାଙ୍ଗି ଦେଇଥିଲେ। ସେଠାରେ ଏକ ମସଜିଦ ତିଆରି କରିଥିଲେ, ଯାହା ପରବର୍ତ୍ତୀ ସମୟରେ ବାବରି ମସଜିଦ ନାମରେ ନାମିତ ହୋଇଥିଲା। ଏହାପରେ 150 ବର୍ଷ ବିତିଗଲା ଏବଂ କୌଣସି ଆନ୍ଦୋଳନ ହୋଇନଥିଲା। ତ ହିନ୍ଦୁ ଲୋକମାନେ ଏହି ରାମ ମନ୍ଦିର ପ୍ରତିଷ୍ଠା କରାଇବା ପାଇଁ କୋର୍ଟକୁ ଯାଇଥିଲେ, ଯାହାଫଳରେ କୋର୍ଟର ରାୟ ହନୁମାଙ୍କଡ଼ ଦ୍ୱାରା ସମ୍ଭବ ହୋଇଥିଲା। ତ ଏହା ହନୁମାଙ୍କଡ଼ ଦ୍ୱାରା, ଏହି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ହନୁମାଙ୍କଡ଼ ଦ୍ୱାରା ସମ୍ଭବ ହୋଇଥିଲା। ତ ସମସ୍ତେ କହୁଛନ୍ତି, ଏଇ ହନୁମାଙ୍କଡ଼ ହିଁ ଆମ ସମସ୍ତଙ୍କୁ ରାମ ମନ୍ଦିର ପ୍ରତିଷ୍ଠା କରାଇବାରେ ବହୁତ ସାହାଯ୍ୟ ମଧ୍ୟ କରିଥିଲା। ପାଣ୍ଡେ ଏହା ମଧ୍ୟ ଲେଖିଛନ୍ତି କି ବୋଧହୁଏ କୋର୍ଟର ରାୟକୁ ପ୍ରଭାବିତ କରାଇବାରେ ଗୁପ୍ତମୟ ମାଙ୍କଡ଼ର ପ୍ରଭାବ ରହିଥିଲା, ଯାହାଫଳରେ ମାଙ୍କଡ଼ଟିଏ ବିଲକୁଲ କୌଣସି ଜାଗାରେ ଦେଖିବାକୁ ମିଳୁନଥିଲା। ଅନେକ ମହାନ ବ୍ୟକ୍ତି କହିଥିଲେ ଯେ ଏହି ରାମଲାଲାଙ୍କ ପ୍ରତିଷ୍ଠାକୁ ଯାଉଛନ୍ତି। ଅଭିନେତାଙ୍କ ଠାରୁ ଆରମ୍ଭ କରି ରାଜନେତା, ଯୋଗୀ ଋଷିଗଣ ଏହି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେବେ। କିନ୍ତୁ ବାବା ବାଗେଶ୍ୱର ସେଟାକୁ ଯିବା ପାଇଁ ଅନୁମତି ମିଳିନଥିଲା, ଯାହାଫଳରେ ସେଟାକୁ ଯିବା ପାଇଁ ବାବା ବାଗେଶ୍ୱର ମନା କରିଦେଇଥିଲେ। ଗଣମାଧ୍ୟମରେ ଯେତେବେଳେ ବାବା ବାଗେଶ୍ୱରଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ବାବା ବାଗେଶ୍ୱର କହିଥିଲେ, ଯଦି ସେଟାକୁ ଶଙ୍କରାଚାର୍ଯ୍ୟ ଯାଉଛନ୍ତି, ତାହେଲେ ମୁଁ ଯାଇକି ତାଙ୍କ ପାଖରେ କ'ଣ କିଛି କହିପାରିବି ନାହିଁ। ତେଣୁ ବାବା ବାଗେଶ୍ୱର ଏହି ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠାକୁ ଯିବେ ନାହିଁ ବୋଲି ରାୟ କରିଥିଲେ ଗଣମାଧ୍ୟମରେ। ସେଇଠାରେ ବାବା ବାଗେଶ୍ୱର କହିଲେ ଯେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଧର୍ମଗୁରୁ, ସେ ଯାହା କରିବେ ମୁଁ ସେଠାରେ ଯାଇ କିଛି କରିପାରିବି ନାହିଁ। ହେଲେ ମୁଁ ମୋ ନିଜ କଥା କହୁଛି, ମୋତେ ନିମନ୍ତ୍ରଣ ହଉ କି ନ ହଉ, ମୋତେ ଡକା ହଉ କି ନ ହଉ, ମୁଁ ସେଠାକୁ ଯାଇ ରାମଲାଲାଙ୍କ ଦର୍ଶନ କରିକି ଆସିବି। ମୋତେ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ରାମଲାଲା ହେଉଛନ୍ତି ମୋର ଠାକୁର। ଏ ବାବା ବାଗେଶ୍ୱର କହିଲେ, ରାମଲାଲା ହେଉଛନ୍ତି ମୋର ଠାକୁର। ତେଣୁ ବାବା ବାଗେଶ୍ୱରଙ୍କୁ ସେଟାକୁ ଯିବେ ବୋଲି ସମସ୍ତଙ୍କ ସାମ୍ନାରେ ଗଣମାଧ୍ୟମରେ ବାର୍ତ୍ତାବରଣ କରିଥିଲେ। ତ ବନ୍ଧୁଗଣ, ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ପ୍ରଥମେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଆଣିଲେ ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ କମେଣ୍ଟରେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାକାଳ ନାମରେ ନାମିତ ଲେଖିଦିଅନ୍ତୁ, ଯାହାଫଳରେ ମୁଁ ପ୍ରଥମ କମେଣ୍ଟ ଯିଏ କରିବ ତାକୁ କୌଣସି ଗୋଟେ ଜିନିଷ ଉପହାର ଟାଇପ୍ର ମିଳିବ। ତ ଏଇଠି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।